କୁଆଡ଼େ ଗଲା 800 ବସ୍ତା ଚାଉଳ? 6 ଦିନ ପରେ ବି ମିଳୁନି ଚୋରର ପତ୍ତା। ଛତିଶଗଡ଼ରୁ ଆନ୍ଧ୍ରକୁ ଯାଉଥିବା ଚାଉଳ ବୋଝେଇ ଟ୍ରକ୍ ବଲାଙ୍ଗୀର ଦେଓଗାଁ ରଜାମୁଣ୍ଡା ଛକରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ରକ୍ରୁ 800 ବସ୍ତା ଚାଉଳ ଚୋରି ଉପରୁ ହଟୁନି ରହସ୍ୟ। 6 ଦିନ ପରେ ବି ପୋଲିସ ଚାଉଳ ଚୋରକୁ ଖୋଜି ପାଉନି। ଟ୍ରକ୍ରେ ପ୍ରକୃତରେ କେତେ ଚାଉଳ ଯାଉଥିଲା ତାହା ମଧ୍ୟ ସନ୍ଦେହ ଘେରକୁ ଆସିଛି। କାରଣ ପୂର୍ବରୁ 15 ତାରିଖର ବିଲ୍ରେ 700 ବସ୍ତାରେ 350 କ୍ୱିଣ୍ଟାଲ ଚାଉଳ ଦର୍ଶାଯାଇଥିଲା। ହେଲେ ଏବେ 800 ବସ୍ତାର ବିଲ୍ ମିଳିଛି।
ଆଉ ସେଇ ରୁଟ୍ରେ କାହିଁକି ଆସୁଥିଲା ଚାଉଳ ବୋଲି ତାକୁ ଆମେ ଭେରିଫିକେସନ୍ କରୁଛୁ। କାହିଁକି ଆସୁଥିଲା, ତାର ଡେଷ୍ଟିନେସନ୍ ଯେଉଁଠୁ ଆସୁଥିଲା, ବିଲାସପୁର ରୋଡ଼ ଅକଳତାରା ସେଇଠୁ ମିଲ୍ରୁ ଆସୁଥିଲା ଏବଂ ବିଶାଖାପାଟଣାମ ଯାଉଥିଲା ବୋଲି ତାର we ବିଲ୍ରେ ତାର ମେନସନ୍ ଅଛି। ସେଟାକୁ ଆମେ ଭେରିଫିକେସନ୍ କଲା ପରେ ବିଶାଖାପାଟଣାମ ଯାଉଥିଲା କି ନା ଆମେ କହିପାରିବୁ। ତେଣୁ ସେ କେସ୍ରେ ଆମେ ତଦନ୍ତ ଚଲେଇଛୁ। ଗାଡ଼ି ବି ଆମ ପାଖରେ ସିଜ୍ ହେଇକି ଅଛି। ହଁ, ଦୁଇଟା ବିଲ୍ ଅଛି, ଗୋଟେ 700 ପ୍ୟାକେଟ୍ର, ଗୋଟେ 100 ପ୍ୟାକେଟ୍ର ବିଲ୍ ଆମ ପାଖରେ ଅଛି।
ये अकलतरा से लोड हुआ था, 16 चक्का गाड़ी है, 35 टन चावल था। अकलतरा से विशाखापट्टनम जा रहा था। ये 700 पैकेट चावल था। अभी तक तो पुलिस लगी हुई है, सवेरे से भिड़े हुए हैं। कुछ जगह से रिकवर हुआ, एक जगह से 20 पैकेट, एक जगह से 10 पैकेट। आगे भी और सर्चिंग चालू है, हो सकता है रिकवर जितना हो जाए।
ଚାଉଳ ଧାନ ଚୋରା କାରବାର ପଛରେ ବଲାଙ୍ଗୀର କିଛି ରାଇସ୍ ମିଲରଙ୍କ ହାତ ଥିବା କୁହାଯାଉଛି। ପାଟଣାଗଡ଼ କଣ୍ଟାବାଞ୍ଜି ଭାୟା ଭୁତିଆର ବାହାଲ ଦେଓଗାଁ ରାସ୍ତା ଚୋରା ଚାଲାଣକାରୀଙ୍କ ଗଳାବାଟ ପାଲଟିଛି। ଜୁଲାଇ 15 ତାରିଖରେ 1300 ବସ୍ତା ଧାନ ନେଇ ଯାଉଥିବା ଛତିଶଗଡ଼ ନମ୍ବର ଥିବା ଦୁଇଟି ଟ୍ରକ୍ ଭୁତିଆର ବାହାଲ ଛକଠାରେ ଧରାପଡ଼ିଥିଲା। 4 ମାସ ପରେ ବଲାଙ୍ଗୀର ଯୋଗାଣ ବିଭାଗ ପୋଲିସକୁ ସଠିକ୍ ରିପୋର୍ଟ ଦେଇନାହିଁ।
ନାଇଁ, ଏଇଟା ଗତକାଲିରୁ ପୋଲିସ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଯେତେବେଳେ ଚେକିଂ କରୁଥିଲା, ସେତେବେଳେ ଦୁଇଟା ଧାନ ଗାଡ଼ି ଅଟକେଇଥିଲା। ତେଣୁ ଏବେ ଆମେ ସେ ଧାନର କ୍ୱାଲିଟି ଟେଷ୍ଟ କରିବୁ, କ୍ୱାଲିଟି କ'ଣ ଆସୁଛି ଦେଖିବୁ। ତା ଛଡ଼ା ପୋଲିସ ଯେହେତୁ ଅଲରେଡ଼ି ଛତିଶଗଡ଼ରୁ ଧାନ ଆସୁଥିଲା ବୋଲି ଡିଟେକ୍ଟ କରିସାରିଛି, ତେଣୁ ପୋଲିସ ତାକୁ ସିଜ୍ କରୁଛି ଆଉ ଆମେ ସେ ଧାନକୁ ଜିମା ନେଉଛୁ। ଆଉ ଦୁଇ ଜଣକୁ ଅଟକ ରଖିଛି, ଡ୍ରାଇଭର ଦୁଇଟାକୁ ଅଟକ ରଖିଛି। ତାପରେ ଫର୍ଦର ଚାଲିବ, ଇନଭେଷ୍ଟିଗେସନ୍ କରାଯିବ।
ତ ଗାଇବାହାଲ ଛକ ପାଖରେ ଦୁଇଟା ଯାକ ଗାଡ଼ିକୁ ଅଟକ ରଖାହେଇଥିଲା। ତ ସେତେବେଳେ ଡ୍ରାଇଭର, ବୋଥ୍ ଡ୍ରାଇଭର ତାଙ୍କ ଡ୍ରଙ୍କ ଥିଲେ। ଆମେ ବ୍ରେଥ୍ ଆନାଲାଇଜରରେ ଟେଷ୍ଟ କରିଦେଇଥିଲୁ। ତାପରେ ଆମେ ଆଣିଥିଲୁ। ଯେତେବେଳେ ଆମେ ଦେଖିଲୁ ତାଙ୍କ ବିଲ୍ ଗୁଡ଼ା, ତ ସେତେବେଳେ ପ୍ୟାଡ଼ି ଥିଲା ସେଥିରେ। ତ ପ୍ୟାଡ଼ିଟା ଟ୍ରାନ୍ସପୋର୍ଟ କରିବାଟା ଆକ୍ଚୁଆଲି ଇଲିଗାଲ୍। ତ ସେଇ ଇଏରେ ଆମେ ସନ୍ଦେହରେ ତାଙ୍କୁ ନେଇକି ଆସିଛୁ। ଆମେ CSO ଡିପାର୍ଟମେଣ୍ଟକୁ ଦେଇଛୁ। ସେମାନେ ତାଙ୍କ ଭେରିଫିକେସନ୍ ପରେ ଯାହା ଦେବେ, ଆମେ ସେଇ ହିସାବରେ ଫର୍ଦର ଲ ହିସାବରେ ଆମେ ପ୍ରୋସିଡ଼ କରିବୁ। ଆଉ
6 ଦିନ ପରେ ବି ପୋଲିସ ନିକଟକୁ ମିଲର ଆସୁନାହାନ୍ତି। ଯୋଗାଣ ବିଭାଗ PDS ଚାଉଳ ନୁହେଁ ବୋଲି ରିପୋର୍ଟ ଦେଇସାରିଛି। ତେଣୁ ଚାଉଳ ଚୋରାଚାଲାଣ ସନ୍ଦେହ ଘନୀଭୂତ ହୋଇଛି। ଦୁଇଟି ବିଲ୍ ସନ୍ଦେହକୁ ଆହୁରି ବଢ଼ାଇଛି। ଦେଓଗାଁରୁ ଶେଷଦେବ ମେଲିଙ୍କ ରିପୋର୍ଟ, କନକ ନ୍ୟୁଜ୍।